କୋରାପୁଟ ଗାନ୍ଧୀନଗରରେ ପାଇଖାନା କାନ୍ଥ ଭୁଶୁଡ଼ି ନାବାଳକର ମୃତ୍ୟୁ। କୋରାପୁଟ ପୌର ପରିଷଦ ଅନ୍ତର୍ଗତ ଗାନ୍ଧୀନଗରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। କୋରାପୁଟ ପୌର ପରିଷଦ ଅନ୍ତର୍ଗତ ଗାନ୍ଧୀନଗରସ୍ଥିତ ନୂଆ ସାହିର ସୁମନ୍ତ କୁମାର ଭତ୍ରାଙ୍କ ବଡ ପୁଅ ପ୍ରିୟାଂଶୁ ରାଜ ଭତ୍ରା ଆଜି ସକାଳେ ପାଇଖାନାକୁ ଯାଇଥିବା ସମୟରେ କାନ୍ଥ ଭୁଶୁଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସେ ସ୍ଥାନୀୟ ବିକାଶ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପଢୁଥିଲେ। କୋରାପୁଟ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଥିଲେ। ଖବର ପାଇ ଘଟଣାସ୍ଥଳରେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଟାଉନ ପୋଲିସ, ତହସିଲ ସୁପରଭାଇଜର ଦେବ ପ୍ରାସାଦ ପଣ୍ଡା ସହିତ କାଉନସିଲର ପହଞ୍ଚିଥିଲେ। ସରକାରଙ୍କ ନିୟମାନୁସାରେ ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ ସୁପାରିଶ କରାଯିବ ବୋଲି ସୁପରଭାଇଜର ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି।
ସକାଳୁ ସେ ସ୍କୁଲ ଯିବା ରେଡ଼ି ହେଉଥିଲା ଆଉ ଏକ ଯାଇଥିଲା, ଆଉ କାନ୍ଥଟା ଭୁଷୁଡ଼ି ପଡ଼ି ତା ମୁଣ୍ଡ ଉପରେ, ତା ଦେହ ଉପରେ ପଡ଼ି ସେ ମିଳିଗଲା। ମା ଆଉ ସେ ଯାଇଥିଲେ, କିନ୍ତୁ ତା ମା ପଳେଇ ଆସିଥିଲେ। ତାପରେ ତା ମା ଗଲା ପରେ ସେ ଆସିଲା ପରେ ସେ ଗଲେ। ଆଉ ମୋତେ କାନ୍ଥ ଭୁଷିଲାରୁ ମୋତେ ଶୋଇଥିଲି ମୁଁ, ଉଠେଇଲେ ଗୋଟେ ସତ୍ତ୍ୱେ ଦେଖିଲା ବେଳକୁ ଭୁଷୁଡ଼ି ଯାଇଛି। ବିକାଶ ବିଦ୍ୟାଳୟରେ ପାଠ ପଢ଼ୁଥିଲା, କ୍ଲାସ୍ 1ରେ ଥିଲା। ବାହାର ମୁଣ୍ଡ ପୁରା ଛେଚି ଯାଇଛି, ସେ ମୁଣ୍ଡ ଛେଚି ଯାଇଛି। ତାର ଗୋଡ଼ ହାତ ସବୁ ଠିକ୍ ଅଛି। ତା ଉପରେ କାନ୍ଥଟା ମୁଣ୍ଡରେ ପୁରା ଛେଚି ହେଇକି ପଡ଼ିଯାଇଥିଲା।
ସୁମନ୍ତ କୁମାର ଭତ୍ରାଙ୍କ ତାଙ୍କର ଘରର ପଛପଟ ବାଡ଼ପଟ କାନ୍ଥଟି ହଠାତ୍ ଦୁର୍ଭାଗ୍ୟଜନକ ଭାବେ ଖସି ପଡ଼ିଥିଲା। ସେହି ସମୟରେ ତାଙ୍କର ପୁତ୍ର ପ୍ରିୟାଂଶୁ ରାଜ ଭତ୍ରା ସେ ସକାଳ ନିତ୍ୟକର୍ମ ସାରିବା ପାଇଁ 6 ଘଣ୍ଟା ସମୟରେ ସେ ବାଡ଼ପଟକୁ ଯାଇଥିଲେ। ନିତ୍ୟକର୍ମ କରିବା ସମୟରେ ହଠାତ୍ କାନ୍ଥଟି ତାଙ୍କ ଉପରେ ଭୁଷୁଡ଼ିକି ତଳେ ପଡ଼ିଯାଇଥିଲା ଆଉ ସେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସରକାରଙ୍କର ଯାହା ବିଧି ବ୍ୟବସ୍ଥା ଅନୁଯାୟୀ ଯାହା କିଛି ଅଛି, ତାଙ୍କୁ ସବୁ ପ୍ରକାର ସହାୟତା ଦେବା ପାଇଁ ବୋଲି ଆମେ ଉପରସ୍ଥ ଅଫିସରଙ୍କୁ, ଅଧିକାରୀଙ୍କୁ ଆମେ ସୁପାରିଶ କରିବୁ।